ସ୍ୱାମୀ ବିବେକାନନ୍ଦଙ୍କ 10ଟି ମହତବାଣୀ। ଉଠ, ଜାଗ୍ରତ ହୁଅ ଏବଂ ଲକ୍ଷ୍ୟ ପହଞ୍ଚିବା ପର୍ଯ୍ୟନ୍ତ ଅବିରତ ପ୍ରଚେଷ୍ଟା ଜାରି ରଖ। ଯଦି ଅର୍ଥ ମନୁଷ୍ୟକୁ ଅନ୍ୟମାନଙ୍କ ଉପକାର କରିବାରେ ସାହାଯ୍ୟ କରେ, ତେବେ ଏହାର କିଛି ମୂଲ୍ୟ ଅଛି। ଯଦି ନୁହେଁ, ଏହା କେବଳ ଏକ ମନ୍ଦ ପଦାର୍ଥ ଅଟେ ଏବଂ ଯେତେ ଶୀଘ୍ର ଏଥିରୁ ମୁକ୍ତି ପାଇବ ସେତେ ଭଲ। ହୃଦୟ ଏବଂ ମସ୍ତିଷ୍କ ମଧ୍ୟରେ ବିବାଦରେ ତୁମର ହୃଦୟକୁ ଅନୁସରଣ କର। ପ୍ରକୃତ ସଫଳତା ଏବଂ ପ୍ରକୃତ ସୁଖର ରହସ୍ୟ। ସେହି ପୁରୁଷ କିମ୍ବା ସ୍ତ୍ରୀ ସଫଳ, ଯେ କିଛି ପାଇବାର ଆଶା ରଖିନଥାନ୍ତି। ସମ୍ପୂର୍ଣ୍ଣ ନିସ୍ୱାର୍ଥପର ବ୍ୟକ୍ତି ହିଁ ସବୁଠାରୁ ସଫଳ ହୋଇଥାନ୍ତି। ସର୍ବଶ୍ରେଷ୍ଠ ଧର୍ମ ହେଉଛି ନିଜର ସ୍ୱଭାବ ଅନୁସାରେ ସଚ୍ଚୋଟତାର ସହ କାର୍ଯ୍ୟ କରିବା। ନିଜ ଉପରେ ବିଶ୍ୱାସ କର। ଦୁନିଆ ହେଉଛି ବିରାଟ ବ୍ୟାୟାମଶାଳା, ଯେଉଁଠାରେ ଆମେ ନିଜକୁ ଶକ୍ତିଶାଳୀ କରିବାକୁ ଆସିଥାଉ। ଆମ ପାଖରେ ବ୍ରହ୍ମାଣ୍ଡର ସମସ୍ତ ଶକ୍ତି ଅଛି, ହେଲେ ଆମେ ହିଁ ନିଜ ଆଖି ଆଗରେ ହାତ ରଖି କାନ୍ଦୁଛୁ ଯେ ଚତୁର୍ଦିଗ ଅନ୍ଧକାର। ଦିନରେ ଥରେ ନିଜ ସହ କଥା ହୁଅ, ନଚେତ୍ ତୁମେ ଏହି ଦୁନିଆରେ ଜଣେ ଉତ୍ତମ ବ୍ୟକ୍ତିଙ୍କୁ ଭେଟିବାର ସୁଯୋଗ ହରାଇବ। ଆମର ବ୍ୟକ୍ତିତ୍ୱ ଆମର ଚିନ୍ତାଧାରା ଦ୍ୱାରା ସୃଷ୍ଟି ହୁଏ, ତେଣୁ ତୁମେ ଯାହା ଭାବୁଛ ସେଥିପ୍ରତି ଧ୍ୟାନ ଦିଅ। ଶବ୍ଦଗୁଡ଼ିକ କମ୍ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି, ଚିନ୍ତାଧାରା ବଞ୍ଚେ ଏବଂ ବହୁ ଦୂର ଯାତ୍ରା କରେ। ତୁମେ ନିଜ ଉପରେ ବିଶ୍ୱାସ ନ କରିବା ପର୍ଯ୍ୟନ୍ତ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିପାରିବ ନାହିଁ।
ଭିଡ଼ିଓଟି ପୂରା ଦେଖିଥିବାରୁ ଧନ୍ୟବାଦ। ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।
ଏହିପରି ଶିକ୍ଷଣୀୟ ଭିଡ଼ିଓଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।